ବଲିଉଡର ପୁରୁଣା ବିବାଦ ପୁଣି ଚର୍ଚ୍ଚାରେ। 10 ବର୍ଷ ପରେ ପୁଣି ସାମ୍ନାସାମ୍ନି ହ୍ରିତିକ ରୋଶନ ଓ କଙ୍ଗନା ରାଣାୱତ। ସୋସିଆଲ ମିଡିଆରେ ଭାଇରାଲ ସରି ହ୍ରିତିକ ଆଉ "We need to apologise to Hrithik"। କାହିଁକି ହଠାତ୍ ଟ୍ରେଣ୍ଡ କରୁଛି ଏହି ହ୍ୟାଶଟ୍ୟାଗ୍? ଏକ ସମୟରେ ବଲିଉଡର ସବୁଠୁ ଚର୍ଚ୍ଚିତ ବିବାଦ ହ୍ରିତିକ ବନାମ କଙ୍ଗନା। 2016ରେ ଆରମ୍ଭ ହୋଇଥିଲା ଏହି ଝଡ଼। କଙ୍ଗନା ଏକ ସାକ୍ଷାତକାରରେ ହ୍ରିତିକକୁ କହିଥିଲେ ସିଲି ଏକ୍ସ। ବାସ୍, ସେଠାରୁ ଆରମ୍ଭ ହୋଇଥିଲା ବିବାଦ। ଆଇନଗତ ନୋଟିସ୍, ଇମେଲ୍ ବିବାଦ ଆଉ ପରସ୍ପର ଉପରେ ଦୋଷ ଲଦାଲଦି। ବର୍ଷ ବର୍ଷ ଧରି ଚାଲିଥିଲା ବାଗଯୁଦ୍ଧ। ଏବେ ପୁଣି ସୋସିଆଲ ମିଡିଆରେ ଜୋର ଧରିଛି ସେହି ବିବାଦ। ଛାତ୍ର ଆନ୍ଦୋଳନକୁ ନେଇ କଙ୍ଗନାଙ୍କ କିଛି ମନ୍ତବ୍ୟ ପରେ ସିଜେପି ମୁଖପାତ୍ର ସୌରଭ ଦାସ ମଜାଳିଆ ଢଙ୍ଗରେ ଉଠାଇଥିଲେ ହ୍ରିତିକଙ୍କ ନାମ। ତାପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା ମିମ୍ ଯୁଦ୍ଧ। ଆଉ ଏହି ଟ୍ରେଣ୍ଡକୁ ଆହୁରି ଜୋରଦାର କରିଥିଲେ ଲେଖକ ଓ ଫିଲ୍ମ ମେକର ଫ୍ରେଡି ବାର୍ଡି। ତାଙ୍କ ଏକ post "The world owes an apology to Hrithik Roshan" viral ହୋଇଯାଇଥିଲା। ତାପରେ ଏକ୍ସ, ଇନଷ୍ଟାଗ୍ରାମ ଓ ଫେସବୁକରେ ଛାଇ ଯାଇଥିଲା #SorryHrithik। ଟ୍ରେଣ୍ଡ ମଧ୍ୟରେ ନୀରବ ରହିନଥିଲେ ହ୍ରିତିକ। ସେ କହିଥିଲେ, ସୋସିଆଲ ମିଡିଆର ଭାବନା ଦେଖି କାହାକୁ ଦୋଷୀ କିମ୍ବା ନିର୍ଦ୍ଦୋଷ କହିବା ଠିକ୍ ନୁହେଁ। ତଥ୍ୟ ଓ ପ୍ରସଙ୍ଗକୁ ଦେଖି ବିଚାର କରିବା ଦରକାର। ହ୍ରିତିକଙ୍କ ଏହି ବୟାନ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ କଙ୍ଗନା ମଧ୍ୟ ଦେଇଥିଲେ ପ୍ରତିକ୍ରିୟା। ଇନଷ୍ଟାଗ୍ରାମରେ ସେ ଲେଖିଥିଲେ, ହ୍ରିତିକ ବର୍ତ୍ତମାନ ସାବା ଆଜାଦଙ୍କ ସହିତ ଖୁସି ଅଛନ୍ତି, ତେଣୁ ତାଙ୍କ ନାଁରେ ଚାଲୁଥିବା ଟ୍ରୋଲିଂକୁ ରୋକିବା ଉଚିତ। 10 ବର୍ଷ ପୁରୁଣା ବିବାଦ ପୁଣି ଥରେ ଟ୍ରେଣ୍ଡରେ। କୌଣସି ନୂଆ ଆଇନଗତ ଲଢ଼େଇ ନାହିଁ, କିନ୍ତୁ ସୋସିଆଲ ମିଡିଆରେ ଗୋଟିଏ ଟ୍ରେଣ୍ଡ ପୁଣି ଚର୍ଚ୍ଚାକୁ ଫେରାଇ ଆଣିଛି ହ୍ରିତିକ କଙ୍ଗନାଙ୍କ ପୁରୁଣା ବିବାଦ। Bureau report, K News Odisha.